ପର୍ଯ୍ୟାୟରେ ଯାଜପୁର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁସନରେ ମଧ୍ୟ ରହିଛି ନିର୍ବାଚନ ଏବଂ ଏହା ଅନ୍ତର୍ଗତ ଯେଉଁ ବିଧାନସଭା କ୍ଷେତ୍ରଗୁଡ଼ିକ ରହିଛି, ଏଠାରେ ଭୋଟ ପଡ଼ିବ ରାତି ପାହିଲେ। କ'ଣ ରହିଛି ସ୍ଥିତି, କିଭଳି ରହିଛି ପ୍ରସ୍ତୁତି, କେତେ ସଂଖ୍ୟକ ଭୋଟର, ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଯାଜପୁର ଟାଉନରୁ ଆମ ରିପୋର୍ଟର ଦେବାଶିଷ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଗ୍ରାଉଣ୍ଡରେ କ'ଣ ଚିତ୍ର ଦେଖୁଛନ୍ତି, କେମିତି କ'ଣ ପ୍ରସ୍ତୁତି, ରାତି ପାହିଲେ ଭୋଟ ରହିଛି?
ନିଶ୍ଚିତ ଭାବରେ କହି ରଖିବି ଦୀପ୍ତି, ଯେଉଁଭଳି ଭାବରେ ରାତି ପାହିଲେ ଭୋଟ ପଡ଼ିବ ଏବଂ ଯାଜପୁର ଜିଲ୍ଲାର ଯେଉଁ ରହିଛି ଗୋଟିଏ ଲୋକସଭା ଆସନ ଏବଂ 7ଟି ବିଧାନସଭା ଆସନ ପାଇଁ ମଧ୍ୟ ଆସନ୍ତାକାଲି ସକାଳୁ ଭୋଟ ଗ୍ରହଣ ଆରମ୍ଭ ହେବ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ସମଗ୍ର ଜିଲ୍ଲାରେ ପାଖାପାଖି 1635ଟି ବୁଥ୍ ରହିଛି। ସେଇ ବୁଥରେ ମତଦାତାମାନେ ଆସି ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ଏଥିପାଇଁ ଆଜି ଯେଉଁ ରହିଛି ଯାଜପୁର ଜିଲ୍ଲା ସଦର ମହକୁମାର ଏନ୍ସି କଲେଜଠାରେ ଡିସ୍ପର୍ସାଲ ସେଣ୍ଟର ହୋଇଥିଲା। ଆଜି ସକାଳ 6ଟାରୁ ଏହି ଡିସ୍ପର୍ସାଲ ସେଣ୍ଟରରୁ ସମସ୍ତ ପୁଲିଂ ପାର୍ଟିମାନେ ଆସିଥିଲେ ଏବଂ ସେମାନଙ୍କ ବୁଥକୁ ଯାଇଥିଲେ। ଏବଂ ବର୍ତ୍ତମାନ ଆମେ ଅଛୁ ଏକ ବୁଥରେ, ଯାହାକି ସଖୀ ବୁଥ ରହିଛି ଯାଜପୁର ନିର୍ବାଚନ ମଣ୍ଡଳୀର। ଏହି ସଖୀ ବୁଥରେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି, ଯେଉଁଭଳି ଭାବରେ ସଖୀ ବୁଥ କରାଯାଇଛି। ପାଖା 287ଟି ଯାଜପୁର ଜିଲ୍ଲାରେ ମୋଟ ସଖୀ ବୁଥ ରହିଛି। ଏହି ସଖୀ ବୁଥରେ କେବଳ ରହିଛି ଯେଉଁମାନେ ପୋଲିଂ ପାର୍ଟି ରହିଛନ୍ତି, ସେମାନେ କେବଳ ମହିଳା ରହିଛନ୍ତି। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛି, ଯେଉଁଭଳି ଭାବରେ ପୋଲିଂ ପାର୍ଟି ମାନେ ଆସିକି ବୁଥରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ବୁଥ ସଜାଡ଼ିବାରେ ଲାଗିଛନ୍ତି। ଏବଂ ଯେଉଁଭଳି ଭାବରେ ରହିଛି, ଆସନ୍ତାକାଲି ଜିଲ୍ଲାର ପାଖାପାଖି 15,45,664 ଜଣ ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ସେମାନଙ୍କ ଭିତରୁ 7,94,869 ଜଣ ପୁରୁଷ ଥିବାବେଳେ 7,50,727 ଜଣ ମହିଳା ଏବଂ ଟ୍ରାନ୍ସଜେଣ୍ଡର 68 ଜଣ ସେମାନଙ୍କର ମତଦାନ ସାବ୍ୟସ୍ତ କରିବାର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯେଉଁଭଳି ରହିଲେ ଆମର ଲୋକସଭା କ୍ଷେତ୍ର ଏବଂ 7 ଗୋଟି ବିଧାନସଭା କ୍ଷେତ୍ରରେ ମୋଟ 74 ଜଣ ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କର ସେମାନଙ୍କର ଭାଗ୍ୟ ପରୀକ୍ଷା କରାଯିବ। ଏଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁ ରହିଛି ସେନ୍ସିଟିଭ୍ ବୁଥ୍ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଯେଉଁ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାଠୁ ଆରମ୍ଭ କରି ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି। ଏବଂ ବର୍ତ୍ତମାନ ଯେଉଁ ସିଧାସଳଖ ଚିତ୍ର ଦେଖେଇବି, ଯେଉଁଭଳି ଭାବରେ ଯେଉଁ ସଖୀ ବୁଥ୍ ରହିଛି, ସଖୀ ବୁଥରେ ପାନୀୟ ଜଳ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ରୌଦ୍ର ତାପରୁ ବଞ୍ଚିବା ପାଇଁ ମଧ୍ୟ ସିଲିଂ ବ୍ୟବସ୍ଥା କରାଯାଇଛି ଏବଂ ବୁଥ୍ ଗୁଡ଼ିକୁ ମଧ୍ୟ ବେଲୁନରେ ମଧ୍ୟ ସଜାଯାଇଛି।
ଏହିପରି ଭୋଟରକୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାରର ସାଜସଜ୍ଜା ଦେଖିବାକୁ ମିଳୁଛି ଏବଂ ଯେହେତୁ ପ୍ରଚଣ୍ଡ ଖରା ରହିଛି, ଖରା ଦାଉରୁ ରକ୍ଷା ପାଇବା ପାଇଁ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ୟା ସହିତ ଯେଉଁ ଭୋଟରମାନେ ଆସିବେ, କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ମତଦାନ ନିଜର ସାବ୍ୟସ୍ତ କରିବେ, ତା ଉପରେ ନିହାତି ଭାବରେ ଫୋକସ୍ କରାଯାଇଛି। ଧନ୍ୟବାଦ ଆପଣଙ୍କୁ। ଯାଜପୁର ଟାଉନର ରିପୋର୍ଟର ଦେବାଶିଷ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ। ସିଧାସଳଖ ଯିବା ଭଦ୍ରକ, ସେଠାରେ କ'ଣ ସ୍ଥିତି ଦେଖିବା। ଭଦ୍ରକରୁ ଆମ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ଗଣତନ୍ତ୍ରର ମହାନ ପର୍ବ ଏବଂ ଶେଷ ପର୍ଯ୍ୟାୟରେ ମତ ଦେବେ ଭଦ୍ରକବାସୀ, ଆମେ କହିବା ଭଦ୍ରକ ଲୋକସଭା କ୍ଷେତ୍ର ଏବଂ ଏହା ଅନ୍ତର୍ଗତ ବିଧାନସଭା କ୍ଷେତ୍ରରେ ମତଦାନ, କ'ଣ ଦେଖୁଛନ୍ତି, କେମିତି କ'ଣ ପ୍ରସ୍ତୁତି ସେଠାରେ?
ହଁ, ନିଶ୍ଚିତ ଭାବେ ଦୀପ୍ତି, ଆସନ୍ତାକାଲି ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯିବ। ସେଥିପାଇଁ ଭଦ୍ରକ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭଦ୍ରକ ଜିଲ୍ଲାରେ ଯେଉଁ 1312 ଗୋଟି ବୁଥ୍ ରହିଛି, ସେ ବୁଥରେ ବର୍ତ୍ତମାନ ପୋଲିଂ ପାର୍ଟି ମଧ୍ୟ ପହଞ୍ଚିଲେଣି ଏବଂ ପ୍ରତ୍ୟେକ ପୋଲିଂ ପାର୍ଟିରେ ଜଣେ ପ୍ରିଜାଇଡିଂ ଅଫିସରଙ୍କ ସହିତ ଏବଂ 5 ଜଣ ପୋଲିଂ ଅଫିସର ଏବଂ ଜଣେ ସିକ୍ୟୁରିଟି ଅର୍ଥାତ୍ ଜଣେ ପୁଲିସ କର୍ମଚାରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ସେମାନେ ସବୁ ବୁଥରେ ମଧ୍ୟ ପହଞ୍ଚିଗଲେଣି। ତତ୍ସହିତ ସେଇ 1312 ବୁଥ ମଧ୍ୟରୁ 130 ଗୋଟି ସଖୀ ବୁଥ କରାଯାଇଛି, ଯେଉଁଟାକି ଅଧିକ ଆକର୍ଷଣୀୟ ଭୋଟରମାନଙ୍କୁ ମଧ୍ୟ କରିବା ପାଇଁ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ସେହିପରି ଭାବେ 60 ଭାଗ ବୁଥରେ ମଧ୍ୟ ୱେବକାଷ୍ଟିଂ ମଧ୍ୟ କରାଯାଉ, ଯେଉଁଠିକି ଜିଲ୍ଲା ନିର୍ବାଚନ ଅଧିକାରୀ ସିଧାସଳଖ ଜିଲ୍ଲା ସଦର ମହକୁମାରେ ବସି 60 ଭାଗ ବୁଥର ମଧ୍ୟ ଦେଖିପାରିବେ ଚିତ୍ର, ପ୍ରକୃତ ଏଠି କିଭଳିଆ ଭୋଟିଂ ଚାଲିଛି ସେସବୁ ମଧ୍ୟ ଦେଖିପାରିବେ। ଏବଂ ଭଦ୍ରକ ଜିଲ୍ଲାର ଅବାଧ, ନିରପେକ୍ଷ ଏବଂ ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ କରିବା ପାଇଁ ଜିଲ୍ଲାର ବିଭିନ୍ନ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 10ରୁ 12 ବୁଥକୁ ନେଇ ଗୋଟିଏ ଜଣେ ସେକ୍ଟର ଅଫିସରଙ୍କୁ ନିଯୁକ୍ତି କରାଯାଇଛି, ଷ୍ଟ୍ରାଇକିଂ ଫୋର୍ସ ବ୍ୟବସ୍ଥା କରାଯାଇଛି, ମୋବାଇଲ ପାର୍ଟି ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁମାନେ କି ଖବର ପାଇଲା କ୍ଷଣି 5ରୁ 7 ମିନିଟ୍ ଭିତରେ ସେମାନେ ଯାଇକି ମଧ୍ୟ ବୁଥ କ୍ଷେତ୍ର ମଧ୍ୟ ପହଞ୍ଚିଯିବେ। ଯଦି କୌଣସି ବୁଥରେ କୌଣସି ଜିନିଷ ଇଭିଏମ୍ ଖରାପ ହୁଏ, ସେଠି ମ୍ୟାକ୍ସିମମ୍ 25 ମିନିଟ୍ ଭିତରେ ମଧ୍ୟ ପହଞ୍ଚିବାକୁ ଜିଲ୍ଲାପାଳ ମଧ୍ୟ ସୂଚନା ଦେଉଥିବେ। ସେଥିପାଇଁ ମଧ୍ୟ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ସବୁଠୁ ବଡ଼ କଥା ହେଲା, ଭଦ୍ରକ ଜିଲ୍ଲାର 5 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏବଂ ଗୋଟିଏ ସଂସଦୀୟ କ୍ଷେତ୍ରରେ 54 ଜଣ ପ୍ରାର୍ଥୀ ଅଛନ୍ତି। ଭଦ୍ରକ ସଂସଦୀୟ କ୍ଷେତ୍ରରେ 8 ଜଣ ପ୍ରାର୍ଥୀ, ଯେଉଁମାନଙ୍କର ଭାଗ୍ୟକୁ ନିର୍ଣ୍ଣୟ କରିବେ ଆସନ୍ତାକାଲି ଭୋଟରମାନେ। ସେହିପରି 46 ଜଣ, 5 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ 46 ଜଣ ପ୍ରାର୍ଥୀ ମଧ୍ୟ ସେମାନେ ମଧ୍ୟ ନିର୍ବାଚନ ରଣାଙ୍ଗନରେ ମଧ୍ୟ ଅଛନ୍ତି। ସେହିପରି ମତଦାନ ହେଉଛି, 12,86,377 ଜଣ ଭୋଟର ଅଛନ୍ତି ଭଦ୍ରକ ଜିଲ୍ଲାରେ, 5ଟି ବିଧାନସଭା କ୍ଷେତ୍ରରେ ଅଛନ୍ତି। ସେଥିରୁ 6,62,805 ଜଣ ପୁରୁଷ ଭୋଟର ଥିଲାବେଳେ 6,23,403 ହେଉଛନ୍ତି ମହିଳା ଭୋଟର ଏବଂ ଥାର୍ଡ଼ ଜେଣ୍ଡର ଯେଉଁଟା କୁହାହେଉଛି, 169 ଜଣ ଅଛନ୍ତି, ଥାର୍ଡ଼ ଜେଣ୍ଡର ଅଛନ୍ତି, ସେମାନେ ମଧ୍ୟ ମତ ସାବ୍ୟସ୍ତ କରିବେ। ଏବଂ ସେହିପରି ଭାବେ ଯେ ପ୍ରବଳ ଯେଉଁ ଗ୍ରୀଷ୍ମ ପାଇଁ ହେଉଛି, ଗୁଳୁଗୁଳି ହେଉଛି, ସେଥିପାଇଁ ସବୁ ବୁଥରେ ମଧ୍ୟ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଉପରେ ମଧ୍ୟ ଛପର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଉଁଟାକି ଯେ ଲାଇନ୍ ଛିଡ଼ା ହେଉଥିବେ ସେମାନେ ମଧ୍ୟ ସୁରୁଖୁରୁରେ ସେମାନେ ମଧ୍ୟ ଯାଇପାରିବେ, ମତଦାନ କରିପାରିବେ। ସେହିପରି ନିର୍ଭୟରେ ମତଦାନ କରିବେ ଏବଂ କୌଣସି ମୋବାଇଲକୁ ମଧ୍ୟ କୌଣସି ଭୋଟର ମଧ୍ୟ ମୋବାଇଲ ନେଇପାରିବେ ନାହିଁ କି ପୁଲିଂ ଯେଉଁମାନେ ଏଜେଣ୍ଟ ଅଛନ୍ତି ସେମାନେ ମଧ୍ୟ ମତଦାନ କେନ୍ଦ୍ରକୁ ମଧ୍ୟ ମୋବାଇଲ ମଧ୍ୟ ନେଇପାରିବେନି, ସେ ବ୍ୟବସ୍ଥା ମଧ୍ୟ କରାଯାଇ ଷ୍ଟ୍ରିକ୍ଟଲି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବଡ଼ କଥା ହେଲା ଏବଂ ଜିଲ୍ଲା ପୁଲିସ ଏବଂ ପ୍ରଶାସନ ଉଭୟ ଭଦ୍ରକ ଜିଲ୍ଲାକୁ ଏବଂ ଭଦ୍ରକ ଜିଲ୍ଲାରେ ଚଳିତ ବର୍ଷ ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସମ୍ମୁଖ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ଅପିଲ କରିଛନ୍ତି ସମସ୍ତଙ୍କୁ ଯେ 100% ମତଦାନ କରନ୍ତୁ, ଯିଏ ନିଜ ମନପସନ୍ଦର ପ୍ରାର୍ଥୀମାନଙ୍କୁ ବାଛନ୍ତୁ, ବିନା ସଂକୋଚ ବିନା ଭୟରେ ସମସ୍ତେ ମତଦାନ କରନ୍ତୁ। 100% ମତଦାନ କରିବାକୁ ବିଭିନ୍ନ ସମୟରେ ମଧ୍ୟ ଆୱାରନେସ୍ ପ୍ରୋଗ୍ରାମ କରାଯାଇଥିଲା। ଆଜି ମଧ୍ୟ
ଭାବରେ ଲୋକଙ୍କୁ ବିଭିନ୍ନ ସମୟରେ ସଚେତନ କରାଯାଇଛି 100% ମତଦାନ ଦେବା ପାଇଁ ଏବଂ ନିଜ ମତ ସାବ୍ୟସ୍ତ କରିବା ପାଇଁ ବୁଥରେ ଯାଇ। ଧନ୍ୟବାଦ ଆପଣଙ୍କୁ ନରେନ୍ଦ୍ର ସାମଲ, ଭଦ୍ରକର ବ୍ୟୁରୋ ହେଡ୍। ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।